Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଆକାଶ କଇଁଛ ଗଳ୍ପର ପ୍ରଶ୍ନ ଉତ୍ତର ସବୁକୁ। ଆର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ତୁମେମାନେ ଦେଖିପାରୁଥିବ, 1 ନମ୍ବର ଅଛି 4 ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 2 ନମ୍ବରରେ ରହିଛି ସଂକ୍ଷିପ୍ତ ଉତ୍ତର ଲେଖ। 3 ନମ୍ବର ସରଳାର୍ଥ, 4 ନମ୍ବରରେ ଦୀର୍ଘ ପ୍ରଶ୍ନର ଉତ୍ତର ଲେଖ। ସମସ୍ତ ପ୍ରଶ୍ନକୁ ଆମେମାନେ ଆଜି ଆଲୋଚନା କରିବା, ତାର ଉତ୍ତର ଜାଣିବା। 1 ନମ୍ବରଟି ଦେଖ, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? କମ୍ବୁଗ୍ରୀବ। କମ୍ବୁଗ୍ରୀବ କ'ଣ ଥିବାରୁ ତାକୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? କମ୍ବୁଗ୍ରୀବ ଉଚ୍ଚାଭିଳାଷୀ ଥିଲା। କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ମୃଦୁ ସମୀରଣରେ। କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ବର୍ଷା ଋତୁ ସମୟରେ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ବିକଟ ଓ ସଙ୍କଟ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ବୁଦ୍ଦୁ। 2 ନମ୍ବର ସଂକ୍ଷିପ୍ତ ଉତ୍ତର ଲେଖ। ବର୍ଷା ଋତୁରେ କିଏ ସରୋବରରେ ଉପନୀତ ହୁଅନ୍ତି? ବର୍ଷା ଋତୁରେ ସରୋବରରେ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସ ଉପନୀତ ହୁଅନ୍ତି। କମ୍ବୁଗ୍ରୀବ କିପରି ଚତୁର୍ଦିଗ ନିରୀକ୍ଷଣ କରୁଥିଲା? କମ୍ବୁଗ୍ରୀବ ବିସ୍ମୟ ଓ ପୁଲକ ଭରେ ଚତୁର୍ଦିଗ ନିରୀକ୍ଷଣ କରୁଥିଲା। ବୃଦ୍ଧ ଜଣକ କାହା ସହିତ ନୌକାରେ ଫେରୁଥିଲେ? ବୃଦ୍ଧ ଜଣକ ଏକ ତରୁଣୀ ଭାର୍ଯ୍ୟା ସହିତ ନୌକାରେ ଫେରୁଥିଲେ। ସଭାସଦ୍ବର୍ଗ କାହିଁକି ଶଙ୍କି ଯାଇଥିଲେ? ସଭାସଦ୍ବର୍ଗ ଶଙ୍କି ଯାଇଥିଲେ କାରଣ କମ୍ବୁଗ୍ରୀବ ଚକ୍ରବତ୍ ବୁଲି ବୁଲି ସଶବ୍ଦେ ନଅରର ଛାତ ଉପରେ ଆସି ପଡ଼ିଥିଲା। ନମ୍ବର ହେଉଛି, ରାଜା ହଠାତ୍ କାନ୍ଦି ଉଠି କ'ଣ କହିଥିଲେ? ରାଜା ହଠାତ୍ କାନ୍ଦି ଉଠି କହିଥିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। 3 ନମ୍ବରରେ ଦୁଇଟି ସରଳାର୍ଥ ରହିଛି, ସେଇ ଦୁଇଟା ସରଳାର୍ଥକୁ ଆମେମାନେ ଆଲୋଚନା କରିବା। ପ୍ରଥମ ସରଳାର୍ଥଟି ହେଉଛି, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ। ଇତିହାସରେ ଡଟ୍ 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 ରହିବ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଗାଳ୍ପିକ ମନୋଜ ଦାସଙ୍କ ଦ୍ୱାରା ଲିଖିତ ଆକାଶ କଇଁଛ ଗଦ୍ୟରୁ ଆସିଅଛି। ଏହି ଗଳ୍ପରେ କମ୍ବୁଗ୍ରୀବ ନାମକ ଏକ କଚ୍ଛପ, ଯିଏକି ଅତ୍ୟନ୍ତ ଉଚ୍ଚାଭିଳାଷୀ ଥିଲା, ଏକଦା ସେ ତାର ଦୁଇ ବନ୍ଧୁ ସଙ୍କଟ ଓ ବିକଟଙ୍କୁ ନିଜର ଇଚ୍ଛା ବିଷୟରେ ଜଣାଇଲା। କମ୍ବୁଗ୍ରୀବ ସର୍ବଦା ଆକାଶମାର୍ଗରେ ଉଡ଼ି ବୁଲୁଥିବା ପକ୍ଷୀମାନଙ୍କୁ ଅନୁଧ୍ୟାନ କରେ ଓ ସେ ନିଜେ ବିହଙ୍ଗ ନ ହୋଇ କଚ୍ଛପ ହୋଇଥିବା ହେତୁ ନିଜ ଭାଗ୍ୟକୁ ଧିକ୍କାର କରେ। ପରନ୍ତୁ ଏକଦା ବନ୍ଧୁର ପ୍ରସ୍ତାବକୁ ଗ୍ରହଣ କରି ସଙ୍କଟ ଓ ବିକଟ ଖଣ୍ଡିଏ କାଠିର ସାହାଯ୍ୟରେ କମ୍ବୁଗ୍ରୀବକୁ ଧରି ଶୂନ୍ୟମାର୍ଗକୁ ଉଡ଼ିଗଲେ। ବିସ୍ମୟ ଅତି ଖୁସି ହୋଇ କମ୍ବୁଗ୍ରୀବ ଗଦ୍ଗଦ୍ କଣ୍ଠରେ କହିଥିଲା ଯେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋର ନାମ ଇତିହାସରେ ଅମର ରହିବ। ଏବେ ଯାଏଁ କୌଣସି କଚ୍ଛପକୁ ଏଭଳି ସୁଯୋଗ ମିଳିନଥିବ। ଦ୍ୱିତୀୟ ସରଳାର୍ଥଟି ରହିଛି, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ଆକୁ ମଧ୍ୟ ଆମେ ଲେଖିବା ବାକି ଡଟ୍ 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 ବୁଦ୍ଧୁ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଗାଳ୍ପିକ ମନୋଜ ଦାସଙ୍କ ଦ୍ୱାରା ଲିଖିତ ଆକାଶ କଇଁଛ ଗଳ୍ପରୁ ଆସିଅଛି। ଉକ୍ତ ଗଳ୍ପରେ କଚ୍ଛପ କମ୍ବୁଗ୍ରୀବ ନିଜ ଭୁଲ ପାଇଁ ଶୂନ୍ୟ ମାର୍ଗରୁ ଖସି ଆସି ନଅରର ଛାତ ଉପରେ ଗଳି ପଡ଼ିଛି ଏବଂ ଖସିବା ସମୟରେ କମ୍ବୁଗ୍ରୀବ ବୁଦ୍ଧୁ ଶବ୍ଦ ଉଚ୍ଚାରଣ କରିଥିଲା। ରାଜାଙ୍କ ସମେତ ସମସ୍ତ ସଭାସଦ୍ବର୍ଗଙ୍କ ଭିତରେ ଭାଳେଣି ପଡ଼ିଗଲା ଯେ କଚ୍ଛପଟି ବୁଦ୍ଧୁ ବୋଲି କାହାକୁ ସମ୍ବୋଧନ କରିଛି। ଏହାପରେ ସମସ୍ତ ମନ୍ତ୍ରୀ, ସେନାପତି, ବିଦେଶୀ ରାଜଦୂତ ଓ ଜଣ ଜଣ କରି ସମସ୍ତେ ବାତିଲ ରୀତିରେ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହେଲେ। ଶେଷରେ ହଠାତ୍ ରାଜା କାନ୍ଦି ଉଠି କହିଲେ, ଏବେ ବାକି ରହିଲି ମୁଁ, ତା ମାନେ ମୁଁ କ'ଣ ହେଉଛି ବୁଦ୍ଧୁ? ହେଲେ ଜଣେ ରାଜା ହେଇ ମୁଁ କେମିତି ବୁଦ୍ଧୁ ହେଇପାରିବି? ବରଂ ମୁଁ ଏଇ କଚ୍ଛପକୁ ଖାଇ ବୁଦ୍ଧୁ ବ୍ୟାଧରୁ ମୁକ୍ତି ପାଇବି। 4 ନମ୍ବରରେ ରହିଛି 150 ଶବ୍ଦରେ ଦୀର୍ଘ ପ୍ରଶ୍ନର ଉତ୍ତର ଲେଖ। 3ଟି ପ୍ରଶ୍ନ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆକାଶ କଇଁଛ ଗଳ୍ପର ସାରମର୍ମ ଲେଖ। ସାରମର୍ମ ଆମେ ଜାଣିବା ଯେ ଗଳ୍ପଟିକୁ ଆମେ ଛୋଟ କରି ଯାହା ଜାଣିଲେ, ସେଥିରୁ ଯାହା ବୁଝିଲେ, ସେଇଆକୁ ଆମେ ଲେଖିବା। ମନୋଜ ଦାସଙ୍କ ଦ୍ୱାରା ଲିଖିତ ଆକାଶ କଇଁଛ ଗଳ୍ପଟି ଏକ ହାସ୍ୟବ୍ୟଙ୍ଗ ଗଳ୍ପ ଅଟେ। କଚ୍ଛପଟି, ଯାହାର ନାମ କମ୍ବୁଗ୍ରୀବ, ନିଜର ଦୁଇ ହଂସବନ୍ଧୁ ସଙ୍କଟ ଓ ବିକଟଙ୍କ ସହାୟତାରେ ଶୂନ୍ୟମାର୍ଗକୁ ଯାଇଛି ଏକ କାଠି ସାହାଯ୍ୟରେ କମ୍ବୁଗ୍ରୀବ ଶୂନ୍ୟରେ ଉଡ଼ୁଥିବା ବେଳେ ସେ ବିସ୍ମୟ ଓ ପୁଲକ ଭରେ ଚାରିପାଖକୁ ନିରୀକ୍ଷଣ କରୁଥିଲା। ବାରମ୍ବାର ବାରଣ ସତ୍ତ୍ୱେ କମ୍ବୁଗ୍ରୀବ ନିଜର ପାଟି ଖୋଲି କଥା କହିଛି ଓ ଶେଷରେ ରାଜାଙ୍କ ନଅରର ଛାତ ଉପରେ ଖସି ପଡ଼ିଛି। ହଠାତ୍ ଆକାଶମାର୍ଗରୁ କଚ୍ଛପ ଖସିବା ପରେ ସମସ୍ତେ ବିଭିନ୍ନ ପ୍ରକାରର ମତ ଦେଇଛନ୍ତି। ଆକାଶରୁ ଖସିବା ବେଳେ ସମ୍ବୋଧନ କରିଥିଲା କଚ୍ଛପ ବୁଦ୍ଧୁ ବୋଲି। ସମସ୍ତଙ୍କ ଭିତରେ ବୁଦ୍ଧୁ କିଏ ଆବିଷ୍କାର କରିବା ପାଇଁ ସଭାରେ ବାତିଲ ରୀତି କରାଗଲା। ଶେଷରେ ରାଜା ନିଜର ବୁଦ୍ଧୁ ବ୍ୟାଧିରୁ ନିଜକୁ ମୁକ୍ତି କରିବାକୁ ଯାଇ ରନ୍ଧା କଚ୍ଛପକୁ ଭକ୍ଷଣ କଲେ। ନିଜର ଗର୍ବ ଓ ଉଦ୍ଧତପଣିଆ ଯୋଗୁଁ କଚ୍ଛପ କମ୍ବୁଗ୍ରୀବ ନିଜର ପ୍ରାଣ ହାରିଲା। ଦ୍ୱିତୀୟ ପ୍ରଶ୍ନଟି ରହିଛି, ଆକାଶ କଇଁଛ ଗଳ୍ପରୁ କଇଁଛର ମନୋଭାବକୁ ପ୍ରକାଶ କର। ଆକାଶ କଇଁଛ ଗଳ୍ପରେ ଅନେକ ଗୁଡ଼ିଏ ଚରିତ୍ରକୁ ସ୍ଥାନ ଦେଇଛନ୍ତି ଗାଳ୍ପିକ ମନୋଜ ଦାସ। କମ୍ବୁଗ୍ରୀବ ନାମକ କଚ୍ଛପଟି ଥିଲା ଅତ୍ୟନ୍ତ ଉଚ୍ଚାଭିଳାଷୀ, ଯିଏକି ସରୋବରରେ ରହୁଥିଲା। ସବୁବେଳେ ସେ ଭାବେ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରଗୁଡ଼ିକ କେତେ ସ୍ୱଚ୍ଛତର ଓ ଉପତ୍ୟକା ଗୁଡ଼ିକ କେତେ ସବୁଜତର ହୋଇନଥିବେ। ନିଜେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବାରୁ ନିଜ ଭାଗ୍ୟକୁ ଧିକ୍କାର କରେ। ଏକଦା ଦୁଇ ବନ୍ଧୁଙ୍କ ସହିତ ଏକ କାଠି ସାହାଯ୍ୟରେ ଯେତେବେଳେ ସେ ପାରିସ୍ଥ ସରୋବରକୁ ଯିବା ପାଇଁ କଇଁଛ ଆକାଶମାର୍ଗକୁ ଉଡ଼ିଯାଇଛି, ସେ ଅତ୍ୟନ୍ତ ଖୁସି ଓ ବିସ୍ମୟ ଅନୁଭବ କରିଛି। ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ କଚ୍ଛପ ଶୂନ୍ୟ ମାର୍ଗରେ ମୁହଁ ଖୋଲି କଥା କହିଛି ଓ ଶେଷରେ ଫଳସ୍ୱରୂପ ରାଜାଙ୍କର ଆହାର ବନିଛି। ଯଦିଓ କଚ୍ଛପ ବନ୍ଧୁମାନଙ୍କ କଥା ଶୁଣି ଆକାଶମାର୍ଗରେ ଚୁପ୍ ରହିଥାନ୍ତା, ତେବେ ସେ ନିଜ ଜୀବନ ହରାଇ ନଥାନ୍ତା। ତୃତୀୟ ପ୍ରଶ୍ନଟି ରହିଛି, ଆକାଶ କଇଁଛ ଗଳ୍ପରେ ହାସ୍ୟବ୍ୟଙ୍ଗ କିପରି ପ୍ରକାଶ ପାଇଛି ବିଚାର କର। ଗାଳ୍ପିକ ମନୋଜ ଦାସଙ୍କ ଆକାଶ କଇଁଛ ଗଳ୍ପରେ ଅନେକ ଗୁଡ଼ିଏ ହାସ୍ୟବ୍ୟଙ୍ଗ ରହିଛି। ଯେତେବେଳେ ହଂସ ଆଉ ଏକ କଚ୍ଛପ ଆକାଶରେ ଉଡ଼ୁଥିଲେ, ଏକ ତରୁଣୀ ଭାର୍ଯ୍ୟା ସହ ବୃଦ୍ଧ ନୌକାରେ ଫେରୁଥିଲା। ଭାର୍ଯ୍ୟା କହିଲା, ମୋତେ ସେଇଟା ଆଣିଦିଅ। ଏହି କଥାରେ ବୃଦ୍ଧ ଠିଆ ହେବା ପରେ ଭାରସାମ୍ୟ ହରାଇ ପଡ଼ିଗଲେ। ପରେ ରାଜସଭାରେ ସମସ୍ତ ସଦସ୍ୟ ବିଭିନ୍ନ ପ୍ରକାର ଅସମ୍ଭବ ମତ ଦେଇଛନ୍ତି କଚ୍ଛପକୁ ନେଇ। ବିଦେଶୀ ରାଜଦୂତ ତ କହିଲେ, ତାଙ୍କ ରାଜ୍ୟରେ ଥରେ ଥରେ ଘୁଷୁରି ଉଡ଼ିଯିବାର ଦେଖାଯାଏ। ବାସ୍ତବିକ ଦେଖିବାକୁ ଗଲେ ଏହା କ'ଣ କେବେ ସମ୍ଭବ? ଏହା ହାସ୍ୟବ୍ୟଙ୍ଗ ନୁହେଁ ତ କ'ଣ? ପରେ ପ୍ରଧାନ ବିଶେଷଜ୍ଞ, ଯିଏକି ଭୋଜନ ପ୍ରେମୀ, ସେ ମତ ଦେଲେ ଯେ ଏଭଳି ଦୁର୍ଲଭ ଧରଣର କଚ୍ଛପ ମାଂସ ଖାଇଲେ ସହସ୍ର ଧରଣର ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ, ଯାହାକି ଏକ ମନ ପ୍ରକାରର ମନଗଢ଼ା କାହାଣୀ। ଏ ଥିଲା ତୁମମାନଙ୍କର ଆକାଶ କଇଁଛ ଗଳ୍ପର ସମସ୍ତ ପ୍ରଶ୍ନ ଉତ୍ତର।